ଇସ୍କନ ଅଦିନିଆ ରଥଯାତ୍ରା ଓ ସ୍ନାନ ଯାତ୍ରା ପ୍ରସଙ୍ଗ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ଆଲୋଚନା ହୋଇଛି। ଶଙ୍କରାଚାର୍ଯ୍ୟଙ୍କୁ ତଥ୍ୟ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଇସ୍କନର ମନମାନି, ଅର୍ଥାତ୍ ଅଦିନିଆ ରଥଯାତ୍ରା ହେଉ କିମ୍ବା ସ୍ନାନଯାତ୍ରା ହେଉ, ଏ ତମାମ ଜଗନ୍ନାଥଙ୍କର ନୀତି ନିୟମକୁ ନେଇ ବା ଯେଉଁ ନୀତିକାନ୍ତି ରହିଛି, ସେହି ପର୍ବ ଗୁଡ଼ିକୁ ନେଇ ଅଦିନିଆ ଭାବେ କରିଆସୁଥିଲା ଇସ୍କନ ଏବଂ ତାହାକୁ ନେଇ ଆଲୋଚନା ହୋଇଛି, ଯେଉଁଠି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର ଏହି ଆଲୋଚନାର ଏହି ଖବର ରହିଛି। ଇସ୍କନର ମନମାନି କିପରି ରୋକାଯାଇପାରିବ ଏବଂ ତାକୁ କିପରି ଚେତାବନୀ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା ହୋଇଛି ଉଭୟ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କ ମଧ୍ୟରେ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ହୁଅନ୍ତୁ, ବରିଷ୍ଠ ସେବକ, ସମସ୍ତଙ୍କର ଉପସ୍ଥିତିରେ ଏହି ଆଲୋଚନା କରାଯାଇଛି। ତେବେ ଇସ୍କନ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ଆଲୋଚନା ହୋଇଥିବା ଏ ଖବର ରହିଛି। ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ତେବେ ଇସ୍କନକୁ କିପରି ଚେତାଇ ଦିଆଯାଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରିଛନ୍ତି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ତେବେ ଏହି ଆଲୋଚନା ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବକ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଗଜପତି ମହାରାଜ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତ ତଥ୍ୟ ଦେଇଛନ୍ତି ଏବଂ ଅଦିନିଆ ରଥଯାତ୍ରା ହେଉ କିମ୍ବା ସ୍ନାନଯାତ୍ରା ପ୍ରସଙ୍ଗରେ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜଙ୍କର ଇଏ ଆଲୋଚନା ହୋଇଛି।